ସାଇ ଯୋଉଠି ବି ଅଛନ୍ତି ଠିକ୍ ଅଛନ୍ତି ବୋଲି କିଛି କ୍ଲୁ ମିଳିଯାଆନ୍ତା କି?
ପ୍ରେମ, ୟାକୁ କହନ୍ତି ପ୍ରେମ। ଶ୍ରଦ୍ଧା ମନରେ ଲାଗିଯାଇଛି ସାଇ ପ୍ରେମର ରଙ୍ଗ, ଆଉ ଆଖିରେ ସାଇ ପ୍ରେମର ନିଶା, ଆଉ ଦେହରେ ପ୍ରେମର ପୁଲକ ମିଶା ସିଂହରଣ।
ଆହା, କି କବିତା, କି କବିତା ତମେ ଶୁଣେଇଲ ବର୍ଷା। ହେଲେ ବର୍ଷା, ୟା ମୁଣ୍ଡରେ ଭୂତ ସବାର ହେଇଛି, ତା ମୁଣ୍ଡ ଖରାପ ହେଇଯାଇଛି। ସେଇଥିପାଇଁ ଯିଏ ମରିଯାଇଛି ତାରି ପ୍ରେମରେ ଇଏ ଖାଲି ବଉଳ ହଉଛି।
ଜିତୁ, ଜିତୁ, କଣ କରୁଛ? ଶାଶୁ ମା ତମକୁ କେତେବେଳେ ଡାକିଲେଣି, ଯାଅ ଜଲ୍ଦି।
ଶାଶୁ ମା ସରିଗଲା। ଭାଉଜ, ହସୁଛ କାହିଁକି?
ମୁଁ ଦେଖୁଥିଲି ତମେ ଶାଶୁ ମାକୁ କେତେ ଡରୁଛ, ସେଇଥିପାଇଁ ଆସି ମିଛରେ କହିଲି ଶାଶୁ ମା ତମକୁ ଡାକୁଛନ୍ତି, ଜଲ୍ଦି ଯାଅ।
ଆଣ୍ଟି, ଆପଣ ଏ କଥାଟା ନୂଆ ଜାଣିଲେ କି?
କ'ଣ?
ବିଲେଇ କି ମୂଷା ଯେତିକି ଡରେ, ତାଠୁ ଅଧିକା କାକା ଠାକୁମାଙ୍କୁ ଡରନ୍ତି।
ସରିଗଲା। ମତେ ଲାଗୁଛି ଭାଉଜ, ବର୍ଷା, ତମେ ଦି ଜଣ ମୋ ମୁଣ୍ଡକୁ ଖରାପ କରିଦବ। ମୁଁ ଯାଉଛି ମୋର ଏକମାତ୍ର ପତିବ୍ରତା ପତ୍ନୀ ସବିତାଙ୍କ ପାଖକୁ। କିଛି ନହେଲେ ବି ମୋ କଥାକୁ ସେ ଆଖି ବୁଜିକି ବିଶ୍ୱାସ କରନ୍ତି। ତମ ଭଳିଆ ଭାଉଜ ଏ ବର୍ଷା ଭଳିଆ ଥଟ୍ଟା କରନ୍ତିନି। ହଁ, ସରିଗଲା।
ଆଣ୍ଟି, ଇଆଡ଼େ ଦେଖ।
କୁଆଡ଼େ?
ଇଆଡ଼େ।
ଶ୍ରଦ୍ଧା, ଶ୍ରଦ୍ଧା ଏଠି କ'ଣ କରୁଛି?
ସାଇ ମରିସାରିଛନ୍ତି। ଶ୍ରଦ୍ଧା ଏ କଥାଟା କେବେ ବୁଝିବ କେଜାଣି? ମରିଯାଇଥିବା ଲୋକକୁ ଇଏ ବଞ୍ଚେଇ ଦେଇପାରିବନି, ଆଉ ଭାଗ୍ୟରେ ଲେଖା ହେଇଥିବା କଥାଟାକୁ ଇଏ ବଦଳି ବି ଦେଇପାରିବନି, କାରଣ ଇଏ ତ ଆଉ ଭଗବାନ ନୁହଁ ନା।
ବିବେକ ସାଙ୍ଗରେ ବାହା ବେଦୀରେ ବସୁ ବସୁ ମୋ ପୁଅ ଏ ଦୁନିଆରୁ ଚାଲିଗଲା। ଯାହା ସହିତ ପ୍ରେମ କଲା ସିଏ ବି ଦୁନିଆରୁ ଚାଲିଗଲା। ଏଇଟା ହେଉଛି ଗୋଟେ ଅଲକ୍ଷଣୀ। କେବେ ଇଏ ଏ ଘରୁ କି ଦୁନିଆରୁ ଯିବ ସେଇଟା ଦେଖିବାକୁ ମୁଁ ଅପେକ୍ଷା କରିଛି।
ଓମ୍ ଧେନୁର୍ବତ୍ସା ପ୍ରଜତାଂ ବୃଷଗୋଚତୁରତା ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟସ୍ତି ପୂର୍ଣ୍ଣକୁମ୍ଭ ନିଜ ପୂର୍ଣ୍ଣଗଣିକା ପୁଷ୍ପମାଲା ପତାକା ମାଦ୍ୟାମାସ୍ୟା ଘୃତମଧିରୁଜତା କାଞ୍ଚନଂ ଶୁକ୍ଳଧାନ୍ୟଂ।
କବିତା, ସାଇ ଆମକୁ ଛାଡ଼ି ଚାଲିଯିବାଟା 4 ଦିନ ହେଇଗଲାଣି।
ଆଜି ତାର ଚତୁର୍ଥୀ କ୍ରିୟା ଚାଲିଛି, ଆଉ 6 ଦିନ ପରେ ତାର ଶୁଦ୍ଧିକ୍ରିୟା ସରିଯିବ। ତାପରେ ସାଇ ସମସ୍ତଙ୍କ ପାଇଁ ଅତୀତ ହେଇଯିବ। ସମସ୍ତେ କହିବେ ସାଇ ବୋଲି କେହି ଜଣେ ଥିଲା।
ନା, ମୋ ସାଇ ମତେ ଛାଡ଼ି କୁଆଡ଼େ ଯାଇପାରେ ନା। ମୋ ମନ କହୁଛି ମୋ ସାଇ ଠିକ୍ ଅଛି।
ସେ ଘରକୁ ଫେରିବ, କାହିଁକି ନା ସେ ଜାଣିଛି ମୁଁ ତା ବିନା ବଞ୍ଚି ପାରିବିନି। କାହିଁକି ତା ନାଁରେ ଏମିତି ସବୁ କର୍ମ କରୁଛନ୍ତି? ବନ୍ଦ କରନ୍ତୁ, ଏସବୁ ବନ୍ଦ କରିଦିଅନ୍ତୁ।
ଲକ୍ଷ୍ମୀ, ଏ ପାଗଳାମି ବନ୍ଦ କର। ଆମ ସାଇ ଆଉ ଏ ଦୁନିଆରେ ନାହିଁ।
ହଁ, ମୁଁ ବି ଠିକ ସେଇ କଥା କହୁଛି। ସାଇ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି। ଏଇ ସତଟାକୁ ତମେ ମାନିନିଅ।
ନାଇଁ ବାପା, ମୋ ମନ ମାନୁନି। ଆପଣମାନେ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ କିନ୍ତୁ କହିବି ମୋ ପୁଅ ମୋ କୋଳକୁ ନିଶ୍ଚୟ ଫେରି ଆସିବ।
ସେ ଠିକ କହୁଛନ୍ତି। ଯେଉଁମାନେ ଭାବୁଛନ୍ତି ସାଇ ମରିଯାଇଛନ୍ତି, ସେ ଭୁଲ ଭାବୁଛନ୍ତି। ସାଇ ଫେରିବେ, ସେ ନିଶ୍ଚୟ ଫେରିବେ। ଏ କଥା ମୁଁ ଆମ ଘର ଲୋକଙ୍କୁ କହିଛି ଆଉ ଆପଣମାନଙ୍କୁ ବି କହିଛି। ମୋ କଥା କିନ୍ତୁ ଆପଣମାନେ କାହିଁକି ବିଶ୍ୱାସ କରୁନାହାନ୍ତି?
ଯୋଉଠି ଅଛୁ ସେଇଠି ରହିଯା, ଆଉ ଆଗକୁ ଆସିବାକୁ ଚେଷ୍ଟା କରନା। ଏ କର୍ମରେ ବିଘ୍ନ ସୃଷ୍ଟି କରିବା ପାଇଁ ତତେ ଦେବିକା ପଠେଇଛି, ମୁଁ ଜାଣିଛି।
ମତେ କେହି ବି ଏଇଠିକି ପଠେଇ ନାହାନ୍ତି। ମୁଁ ପୁଣି ଥରେ ଆପଣମାନଙ୍କୁ କହିବାକୁ ଆସିଛି ଯେ ସାଇ ବଞ୍ଚିଛନ୍ତି। ଏସବୁ ବନ୍ଦ କରନ୍ତୁ।
ଚୁପ୍ କର, ଭଲରେ କହୁଛି, ଏଇଠୁ ପଳେଇ ଯା। ମୋ ସାଇର ମୃତ୍ୟୁ ପାଇଁ ତୁ ବି ଦାୟୀ। ତୋର ସାହସ କେମିତି ହେଲା ଏଠୁକୁ ଆସିବା ପାଇଁ?
ଆପଣ ମୋର ଏଇଠିକି ଆସିବାକୁ ସାହସ କୁହନ୍ତୁ କି ଦୁଃସାହସ କୁହନ୍ତୁ, ମୁଁ କିନ୍ତୁ ଏ ଶୁଦ୍ଧି କର୍ମ ବନ୍ଦ କରିବାକୁ ଆସିଛି। ଯେହେତୁ ସାଇ ବଞ୍ଚିଛନ୍ତି, ଏସବୁ କରିବାଟା ଠିକ ନୁହଁ।
ଏଇଟା ଏକ ଅଶୁଭ ସଂକେତ। ଶୁଦ୍ଧିକ୍ରିୟା ସମୟରେ ବାଧା ଉପୁଜିଲେ ଘରର ବେଶୀ ଅମଙ୍ଗଳ ହୁଏ।
ଯିଏ ବଞ୍ଚିଛନ୍ତି ତାଙ୍କର ଶୁଦ୍ଧିକ୍ରିୟା କଲେ ତାଙ୍କର ହିଁ ଅମଙ୍ଗଳ ହୁଏ। ଆଉ ସାଇ ବଞ୍ଚିଥାଉ ତ ତାଙ୍କୁ ପ୍ରେତ ଭାବି ପିଣ୍ଡ ଦେଲେ ସାଇଙ୍କର କ୍ଷତି ହବ, ଏ କଥା ଆପଣମାନେ ବୁଝିପାରୁନାହାନ୍ତି କାହିଁକି? ମୁଁ ଏସବୁ ହବାକୁ ଦେବିନି।
ଆପଣ ଆପଣଙ୍କ କର୍ମ କରନ୍ତୁ। ଚାଲ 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 ଚାଲ।
ଓମ୍ ଧେନୁର୍ବଚ୍ଚା ପ୍ରଦଦାଂ ମୃଷଗଚତରଦା ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟସ୍ତି ପୂର୍ଣ୍ଣକୁମ୍ଭ ନିଜ ପୁନଗଣିକା।
ମୁଁ ପୁଣି ଥରେ ତତେ ସାବଧାନ କରେଇ ଦଉଛି, ତୁ ଆମ ଘର କଥାରେ ଆଉ ମୁଣ୍ଡ ପୁରେଇବୁନି।
ଆପଣ ମତେ ଯାହା କହୁଛନ୍ତି କୁହନ୍ତୁ, ମୋ ସହିତ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ। ମୁଁ କହୁଛି ଆଉ କହିବି, ସାଇ ବଞ୍ଚିଛନ୍ତି।
ସମସ୍ତଙ୍କୁ ଏଇ କଥା ହିଁ କହୁଥିଲି, ମୋ ପୁଅ ଠିକ ଅଛି, ତାର କିଛି ବି ହେଇନି।
ଆପଣ ଯାହା ଭାବିଛନ୍ତି ଠିକ ଭାବିଛନ୍ତି। ସାଇଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି, ସେ ଫେରିବେ, ସେ ନିଶ୍ଚୟ ଫେରିବେ। ମୁଁ ଏ ପବିତ୍ର ଦୀପ ଉପରେ ହାତ ରଖି ଶପଥ କରି କହୁଛି, ସାଇଙ୍କୁ ମୁଁ ଫେରେଇ ଆଣିବି। ଯେ ପର୍ଯ୍ୟନ୍ତ ସାଇ ନ ଫେରିଛନ୍ତି ମୁଁ ଅନ୍ନ ଜଳ ବି ସ୍ପର୍ଶ କରିବିନି। ସାଇ ବାବାଙ୍କ ନାଁରେ ମୁଁ ନିର୍ଜଳ ବ୍ରତ କରିବି।
ବେଦିକା, ନେଇଯା ୟାକୁ ଆଉ ଗଳାରେ ଧକ୍କା ଦେଇକି ଘର ବାହାରେ ଫୋପାଡ଼ି ଦେଇକି ଆସ।
ମୁଁ ସତ କହୁଛି, ସାଇଙ୍କୁ ମୁଁ ନିଶ୍ଚୟ ଫେରାଇ ଆଣିବି। ଏ କର୍ମରେ ବିଘ୍ନ ସୃଷ୍ଟି କରି ମୁଁ କିଛି ବି ଭୁଲ କରିନି। ମୁଁ ଯାହା ବି କରିଛି ମୁଁ ନିଜକୁ ଦୋଷୀ ମନେ କରୁନି, ବରଂ ଖୁସି ମନେ କରୁଛି। ବଞ୍ଚିଥିବା ସାଇଙ୍କର ଶୁଦ୍ଧି କର୍ମରେ ମୁଁ ବାଧା ଦେଇପାରିଲି।
କ'ଣ ପାଇଁ, କ'ଣ ପାଇଁ ଏସବୁ କରୁଛ ଦେବିକା? ସବୁ ଜିନିଷର ଗୋଟେ ସୀମା ଅଛି। ମୋ ସାଇକି ତ ଯାହା କଲ କଲ, ଏବେ ତାର ଆତ୍ମା ଟିକେ ଶାନ୍ତି ପାଉ, ସେଇଟା ବି ତମେ ଚାହୁଁନ। ହଁ, ତମେ ନିଜେ ନ ଆସିକି ୟାକୁ ପଠେଇଦେଲ ମୋ ନାତିର ଶୁଦ୍ଧି କାମକୁ ବାଧା ଦେବା ପାଇଁ। ଗୋଟେ କଥା ମନେ ରଖ ଦେବିକା, ତମେ ଆଉ ଥରେ ଯଦି ଏ କାମ କରିବାକୁ ଚେଷ୍ଟା କରିବ, ତାହେଲେ ମୋ ନାତିର ଚିତା ଯେମିତି ମଶାଣିରେ ଜଳିଛି, ତମ ପରିବାରର ସମସ୍ତଙ୍କୁ ଜାଳିଦେବି। କାହାକୁ ବଞ୍ଚିବାକୁ ଦେବିନି, କାହାକୁ ନୁହଁ।
ଠାକୁମା, ଏ ଶ୍ରଦ୍ଧା ପାଇଁ ଆପଣ ପୁଣି ଥରେ ଅପମାନିତ ହେଲେ। ଚକ୍ରଧର ମଙ୍ଗରାଜ ତ ଖାଇଲା ବାଘ ଭଳି ହେଉଛନ୍ତି, ତଥାପି ଆପଣ ଚୁପ୍ ରହିଲେ। ସେ ଭାବିଲେ ଆପଣ ଡରିଯିବେ ବୋଲି, ଆଉ ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ଅପମାନ। ସରି ଠାକୁମା, ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କହିଲି।
ମୁଁ ଏଠିକି ଏଇଆ କହିବାକୁ ଆସିଥିଲି ଯେ ସାଇ ବଞ୍ଚିଛନ୍ତି, ଆଉ ବଞ୍ଚିଥିବା ଲୋକଙ୍କର ଶୁଦ୍ଧି କର୍ମ କରିବାଟା ଠିକ ନୁହଁ। ମୁଁ ବି ସମସ୍ତଙ୍କୁ କଥା ଦେଇଛି ମୁଁ ସାଇଙ୍କୁ ନିଶ୍ଚୟ ଫେରାଇ ଆଣିବି।
ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ। ଆଉ ଚକ୍ରଧର, ତମକୁ ବି କହିଦଉଛି, ତମ କଥାର ଜବାବ ମୁଁ ଠିକ ସମୟରେ ଦେବି।
ଆଉ ଯେତେବେଳେ ଦେବି ସେତେବେଳେ ତମ ପାଦ ତଳୁ ଯଦି ମାଟି ଖସି ନଯାଏ ତାହେଲେ ମତେ କହିବ। ଚାଲ।
ଛାଡ଼ ମତେ।
ବିଷ୍ଣୁ, ରହ ଟିକେ, ଶୁଣ ମୋ କଥା ଶୁଣ ବାବା। ବିଷ୍ଣୁ, ବିଷ୍ଣୁ, ଟିକେ ରହ, ଶୁଣ ମୋ କଥା ଶୁଣ, ରହ।
ନାଇଁ ମା, ମୁଁ ଏବେ ଯାଇକି ସେ ଦେବିକା ରାଣୀକୁ ଶେଷ କରିଦେବି।
ନାଇଁ ବିଷ୍ଣୁ, ମୋ କଥା ଶୁଣ।
ଏକ ତ ମୁଁ ମୋ ପୁଅକୁ ହରେଇଛି, ତାପରେ ସେ ପରିବାର ଲୋକ ଆସି ଆମ କଟା ଘରେ ଲୁଣ ଦଉଛନ୍ତି। ସବୁ କିଛିର ମୂଳ କାରଣ ହଉଛି ସେ ଦେବିକା ରାଣୀ। ତାକୁ ଶେଷ କରିଦେଲେ ଏ ସବୁ ଆପେ ଆପେ ବନ୍ଦ ହେଇଯିବ।
ହଁ, ଯା, ଶେଷ କରିଦେ ଦେବିକାକୁ। ଖାଲି ଦେବିକା କାହିଁକି, ସେ ପରିବାରର ସମସ୍ତଙ୍କୁ ଶେଷ କରିଦେ। କିନ୍ତୁ ତାପରେ ତୁ ତୋର ହରାଇଥିବା ପୁଅକୁ ଫେରି ପାଇବୁ? ମୋ ସାଇ କଣ ମୋ ପାଖକୁ ଫେରି ଆସିବ? ତାକୁ ହରାଇଥିବାର ଦୁଃଖ କଣ ଆମର ମେଣ୍ଟିଯିବ? ଉଠ ବାବା, ଉଠ, ଉଠ। ଆରେ ବାବା, ଧୈର୍ଯ୍ୟ ଧର। ବୁଝିବା ଲୋକ ତରବରରେ କିଛି କରନ୍ତିନି। ମଣିଷ ତରବରରେ ଯେତେବେଳେ ଯାହା କରେ ଭୁଲ କରିବ। ସେ ଦେବିକାକୁ ଆମେ ନିଶ୍ଚୟ ଜବତ କରିବା, କିନ୍ତୁ ଏମିତି ନୁହଁ। ବର୍ତ୍ତମାନ ତୁ ଟିକେ ଶାନ୍ତ ହେଇଯା ବାବା।
କେମିତି ଶାନ୍ତ ହେଇଯିବି ବାପା? ମୁଁ ସିଓର ସେ ଦେବିକା ରାଣୀ ହିଁ ମୋ ପୁଅକୁ ମାରିଛି। ଆଉ ମୁଁ ପ୍ରତିଶୋଧ ନେବାକୁ ଚାହେଁ। ଏମିତି ଚୁପ୍ ହେଇକି ବସିଗଲେ ସେ ଦେବିକା ରାଣୀ ଭାବିବ ଆମେ ସାଇକୁ ହରେଇ ଭାଙ୍ଗି ପଡ଼ିଛୁ, ତାକୁ ଡରି ଯାଇଛୁ।
ପ୍ରତିଶୋଧ ତ ଆମେ ନିଶ୍ଚୟ ନେବା। ଏଇଟା ସମୟ ନୁହଁ ବିଷ୍ଣୁ, ଏଇଟା ସମୟ ନୁହଁ। ଦେବିକା ମୋ ନାତିକି ମାରିଛି, ତୋ ପୁଅକୁ ମାରିଛି ସିଏ। ଦେବିକା ମୋ ନାତିକୁ ମାରିଛି ମାନେ ଦେବିକା ଆଗକୁ ଖାଲି ମରଣ ଦେଖିବ। ଆଉ ସେ କେତେ ଛଟପଟ ହବ ସେ ଖୁବ ଶୀଘ୍ର ଜାଣିବ।
କ'ଣ ପାଇଁ କହୁଛନ୍ତି ଦେବିକା ରାଣୀ ସାଇକି ମାରିଛନ୍ତି? ସାଇକି ମାରି ତାଙ୍କୁ କ'ଣ ଲାଭ ମିଳିବ?
ଶ୍ରଦ୍ଧାକୁ ସାଇ ସପୋର୍ଟ କରୁଥିଲା, ଆଉ ସେଇ କଥାକୁ ସେ ଦେବିକା ରାଣୀ ସହି ପାରିଲାନି। ସାଇ ଧମକ ଦେଇଥିଲା ବୋଲି ସେ ଆଉ ତା ପରିବାର ଲୋକେ ଶ୍ରଦ୍ଧାକୁ ଟର୍ଚର କରିପାରୁନଥିଲେ। ଆଉ ସେ ଦେବିକା ରାଣୀ ମନରେ ଭୟ ବି ଥିଲା ଯେ ସାଇ ଅସନ୍ତୁଷ୍ଟ ହେଇଗଲେ ସେ ଦେବିକା ରାଣୀ ଆଉ ତା ପରିବାର ଲୋକକୁ ଘରୁ ବାହାର କରିଦେବ। ଆଉ ସେଇଥିପାଇଁ ସେ ମୋ ସାଇକୁ ବାଟରୁ ହଟେଇ ଦେଲା।
ଏ କଥାକୁ କେହି ବିଶ୍ୱାସ କରିବେନି। ଏଇଟା ଯଥେଷ୍ଟ କାରଣ ନୁହଁ। ନିଜେ ଦେବିକା ରାଣୀ କହିଛନ୍ତି ସାଇ ତାଙ୍କ ହିସାବରେ ବହୁତ ଭଲ ପିଲା ବୋଲି। ସିଏ ତାଙ୍କର ଉପକାର କରିଛି, ତେଣୁ ସାଇକି ମାରିବା କଥା ସେ ଚିନ୍ତା କରିପାରିବେନି।
ଡ୍ରାମା, ଏସବୁ ଗୋଟେ ଗୋଟେ ଡ୍ରାମା। କେହି ବିଶ୍ୱାସ କରୁ କି ନ କରୁ, ମୁଁ ଜାଣିଛି ସେ ମୋ ସାଇକୁ ମାରିବା ପାଇଁ ଏଇ କାରଣ ହିଁ ଯଥେଷ୍ଟ। ଦେବିକା ରାଣୀ ମୋ ପୁଅକୁ ମାରିଛି, ଏଇଟା ହିଁ ସତ।
ଶ୍ରଦ୍ଧା ବି କହିକି ଗଲା ସେ ସାଇକି ଯେମିତି ହେଲେ ଖୋଜିକି ବାହାର କରିବ। ସାଇକି ବାହାର ନ କରିବା ପର୍ଯ୍ୟନ୍ତ ସେ ଜଳ ଟୋପାଏ ବି ଗ୍ରହଣ କରିବନି, ନିର୍ଜଳା ବ୍ରତ କରିବ।